ବ୍ରହ୍ମପୁର ସହରରେ ବେଆଇନ ଭାବରେ ଚାଲିଥିବା ଲିଙ୍ଗ ନିରୂପଣ କ୍ଲିନିକ୍ରେ ପୋଲିସର ରେଡ୍। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୁର୍ଗାପ୍ରସାଦ ନାୟକଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। କ୍ଲିନିକ୍ରେ ଗର୍ଭବତୀ ମହିଳାଙ୍କର ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରାଯାଉଥିଲା। ଏନେଇ ଖବର ପାଇବା ପରେ ପୋଲିସ, ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଚଢ଼ାଉ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଦୁର୍ଗାପ୍ରସାଦ ନିଜର ଷଢୁ ହରି ଦଳାଇ ଓ ଶଳା ଅକ୍ଷୟ ଦଳାଇ ସହିତ ମିଶି ଏହି ରାକେଟ ଚଳାଉଥିଲା। ରେଡ୍ ବେଳେ ଲିଙ୍ଗ ନିରୂପଣ ମେସିନ୍ ସହିତ ବିଭିନ୍ନ ଯନ୍ତ୍ରପାତି ଓ ଔଷଧ ସାମଗ୍ରୀ ଜବତ କରାଯାଇଛି।
ଗୋଟେ ଜାଗାରେ ଜଣେ ଘର ଭିତରେ କ୍ଲିନିକ ଟାଇପରେ ସେ ସେଟଅପ୍ ରଖିକି ସେଠି ଅଲ୍ଟ୍ରାସାଉଣ୍ଡ କରିକି ସେକ୍ସ ସିଲେକ୍ସନ ଅଲ୍ଟ୍ରାସାଉଣ୍ଡ, ମାନେ ଝିଅ କି ପୁଅ ଫିଟସ୍, ଝିଅ କି ପୁଅ ଫିଟସ୍ ସେମିତି ଆଇଡେଣ୍ଟିଫାଇ କରିକି ସେ ପେରେଣ୍ଟସଠୁ ଟଙ୍କା ନେଇକି ସେ ଆଇଡେଣ୍ଟିଫିକେସନ କରିକି ତାପରେ ତାଙ୍କର ଆବର୍ସନ, ଯୋଉଟା କି ଫିମେଲ ଫିଟିସାଇଡ କୁହାଯାଏ, ତା ପାଇଁ ସହଜ କରିଛି। ସେମିତି ଗୋଟେ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରିକି ଆଜ ପରଲା ଆମେ ସେ ଜାଗାକୁ ରେଡ୍ କରିଥିଲୁ। ରେଡ୍ କଲା ବେଳକୁ ଜଣାପଡ଼ିଲା ସେଠି ଜଣେ ଦୁର୍ଗା ପ୍ରସାଦ ନାୟକ, ସେ ଗୋଟେ ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନରୁ ପ୍ରାୟ 11 ପ୍ରେଗନେଣ୍ଟ ଲେଡିଜ ଥିଲେ ସେଠି, ସମସ୍ତଙ୍କୁ ସେ ଅଲ୍ଟ୍ରାସାଉଣ୍ଡ କରୁଥିଲା।